ଯେତେବେଳେ ଇଲେକ୍ଟ୍ରିକ୍ ଭେହିକଲ୍ର ଚାହିଦା ବଢ଼ିବାକୁ ଲାଗୁଛି, that two ଯେତେବେଳେ ଆମର 50 ବର୍ଷ, 60 ବର୍ଷ ହେଲାଣି ପେଟ୍ରୋଲ ଡିଜେଲର ଗାଡ଼ି କାମ କରି ଆସୁଥିଲା, ସେତେବେଳେ ଗୋଟେ ଇଲେକ୍ଟ୍ରିକ୍ ଭେହିକଲ୍ ଗୋଟେ ନୂଆ ଇନୋଭେସନ୍ ଭାବେ ଆସିଛି ଆଣ୍ଡ ବହୁତ ଭାବରେ, ବହୁଳ ଭାବରେ ଲୋକମାନଙ୍କ ଦ୍ୱାରା ଆଦୃତ ମଧ୍ୟ ହେଉଛି। ସେତେବେଳେ ଆମେ ଆସିକି ପହଞ୍ଚିଛେ ନନ୍ଦିଘୋଷ ରୋଡ଼େକ୍ସ ମୋଟର୍ସ ପ୍ରାଇଭେଟ୍ ଲିମିଟେଡ଼ରେ। ସେଠି ଆସିକି ଆମେ କଥା ହେବା ଚାଲନ୍ତୁ, ପ୍ରକୃତରେ ଏ ଭେହିକଲ୍କୁ କେମିତି ବନାଯାଉଛି, କ'ଣ ସବୁ ଇକ୍ୱିପମେଣ୍ଟ ଲାଗୁଛି ଆଣ୍ଡ କାହିଁକି ପ୍ରକୃତରେ ଇଲେକ୍ଟ୍ରିକ୍ ଭେହିକଲ୍ ଇମ୍ପୋର୍ଟାଣ୍ଟ ଆଣ୍ଡ କାହିଁକି ଲୋକମାନେ ୟା ଉପରେ ଟ୍ରଷ୍ଟ କରିବା ଦରକାର। ଇଲେକ୍ଟ୍ରିକ୍ ଭେହିକଲ୍ ଗୁଡ଼ିକ ବନାଯାଉଛି, ପ୍ରକୃତରେ ଏଇଟା କେତେ ଟାଇମ୍ ଟେକିଂ?
ଏଇଟା ଆମର ବହୁତ ମାନେ ଅଳ୍ପ ଟାଇମ୍ରେ ହିଁ ହେଇଯାଉଛି, କାରଣ ଯେହେତୁ ଆମେ ତା'ର ପ୍ରୋସେସ୍ ଏକା ବହୁତ ଡେଭଲପ୍ କରିଦେଇଛୁ, ସବୁ ପ୍ରାୟ ଜିନିଷ ଷ୍ଟାଣ୍ଡାର୍ଡ଼ାଇଜ୍ କରିଦେଇଛୁ। ଆଉ ଟେକ୍ନିକାଲ ଡ୍ରଇଂ ହେଲା ଆଉ ତା'ର ଯେଉଁ ସ୍ପେୟାର ପାର୍ଟ ହେଲା, ସେଗୁଡ଼ାକ ଯେହେତୁ ଆମେ ଆଭେଲେବୁଲ୍ କରେଇଛୁ, ସେଥିପାଇଁ ବହୁତ ଜଲ୍ଦି ଏଗୁଡ଼ାକ ହେଇଯାଉଛି। ପ୍ରୋବାବ୍ଲି ଆମେ ଇଚ୍ ମନ୍ଥରେ କରେଣ୍ଟ ଷ୍ଟେଜ୍ରେ 35 to 40 vehicles ଆମେ ମ୍ୟାନୁଫ୍ୟାକ୍ଚର କରିକି ସପ୍ଲାଇ କରିପାରୁଛୁ ଏବେ କରେଣ୍ଟ ଷ୍ଟେଜ୍ରେ।
ଆଜ୍ଞା, କେତେ କ'ଣ ଖର୍ଚ୍ଚ ହୁଏ, ମାନେ ମିନିମମ୍ ଏକ୍ସପେନ୍ସେସ୍ରେ କେତେ?
ମିନିମମ୍ ଆମର ମାନେ ଏକ୍ସପେନ୍ସେସ୍ ମାନେ ଆମର ପ୍ରଡକ୍ଟ ଭ୍ୟାଲୁ, ମାନେ ସେଲିଂ ଭ୍ୟାଲୁ ଆଉ
Not selling value, actually making, manufacturing.
Making, manufacturing. ଆମର ମ୍ୟାନୁଫ୍ୟାକ୍ଚରିଂରେ 110, 115 ଏଭଳିଆ ବେସ୍ ମଡ଼େଲ୍ ଗୁଡ଼ାକ ଇଏ ହୁଏ, ଆଉ ଯେଉଁଟାକି ଆମର ସେଲିଂ ଆମର 130, 135ରୁ ଆମର ଷ୍ଟାର୍ଟ ହେଇଯାଉଛି।
ଆଜ୍ଞା, ସାର୍, ଯେଉଁ ମାର୍କେଟିଂ କେମିତି କ'ଣ କରୁଛନ୍ତି?
ମାର୍କେଟିଂ ଆମର ତ ଥ୍ରୁ ସୋସିଆଲ ମିଡ଼ିଆ ହେଲା, ଆଉ ଯେତେ ବି ଇଭେଣ୍ଟସ୍ ହୁଏ ସେଠି ଆମେ ଯାଇକି ପ୍ରେଜେଣ୍ଟ କରୁ। ତା ଛଡ଼ା ଇନଫ୍ଲୁଏନ୍ସର ହେଲେ ତାଙ୍କୁ ରିଚ୍ କରୁ, ଆଉ ତା ଛଡ଼ା ୱେବସାଇଟ୍ ହେଲା, ଏଥିରେ ଏମିତି ବହୁତ ସାରା ଇଏରେ ଆଉଟଲେଟ୍ ଆମର ଅଛି, ତାଙ୍କ ଥ୍ରୁରେ ବି ଆମର ମାର୍କେଟିଂ ହୁଏ, ସେଇଥିରେ ଇଏ କରୁଛୁ।
ଆଜ୍ଞା, କିଛି ଡାଇରେକ୍ଟଲି ସେଲ୍ କରୁଛନ୍ତି ନା?
ହଁ, ଡାଇରେକ୍ଟଲି ଆମେ ବି ସେଲ୍ କରୁଛୁ ଟୁ କଷ୍ଟମର। ଯେଉଁମାନେ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ସେମାନେ ଆମଠୁ ପ୍ରୋକ୍ୟୁରମେଣ୍ଟ କରୁଛନ୍ତି, ଡାଇରେକ୍ଟଲି କରୁଛନ୍ତି।
ସାର୍, ଯେଉଁଟା ଆମର ଇଲେକ୍ଟ୍ରିକ୍ ଭେହିକଲ୍ ଆସିଲା ବେଳେ ବହୁତ ସାରା କମ୍ପ୍ଲେନ୍ ଆସୁଥିଲା ଯେ କେତେବେଳେ ଭେହିକଲ୍ରେ ନିଆଁ ଲାଗିଯାଉଛି, କିଛି ଇସ୍ୟୁଜ୍ ହେଉଛି, ତ ଏଇ ଜିନିଷଟାକୁ କେମିତି କ'ଣ ମୋଡ଼ିଫାଏ କରାଯାଉଛି?
ଆକ୍ଚୁଆଲି ଜିନିଷ ଏତେ ଦୂର ଯେଉଁ ଇସ୍ୟୁଜ୍ ଆସୁଥିଲା, ସେଟା ନର୍ମାଲି ଟୁ ହ୍ୱିଲର୍ ଆଉ ଫୋର୍ ହ୍ୱିଲର୍ ସେଗମେଣ୍ଟରେ ଆସୁଥିଲା। ଥ୍ରୀ ହ୍ୱିଲର୍ ତ ଅନେଷ୍ଟଲି ଆସିନଥିଲା। ଆମର normally two wheeler and four ହ୍ୱିଲର୍ରେ normally lithium ion, lithium phosphate battery use ହେଉଥିଲା। ତ ଲିଥିୟମ୍ ବ୍ୟାଟେରୀର ଗୋଟେ ଜିନିଷଟାର ଡିମେରିଟ୍ ଥାଏ କି ମାନେ ଯଦି 52 to 53 degree temperature ଯଦି ସେ ରାଇଜ୍ କରେ, ଦେନ୍ ସେଲ୍ଫ ବର୍ନ ହେବାର ଚାନ୍ସେସ୍ ଥାଏ। ତ ଜିନିଷ କ'ଣ କି ସମର ଟାଇମ୍ରେ କେତେ ଗୁଡ଼ାକ ଭେହିକିଲ୍ରେ ସେଇଟା ରିଚ୍ କରିଯାଉଥିଲା, ସେଥିପାଇଁ ବର୍ନ ହେଉଥିଲା। ତାପରକୁ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ଷ୍ଟେପ୍ ନେଲା, ଯେଉଁ ବ୍ୟାଟେରୀ ଗୁଡ଼ାକର BMS system proper ନାହିଁ କି ସେଲ୍ଫ କୁଲିଂର ସିଷ୍ଟମ୍ ନାହିଁ କି ପ୍ରପରଲି ଲୁଭର୍ସ ବଗେରା ପ୍ରୋଭାଇଡ଼ କରାଯାଇନି ଭେଣ୍ଟିଲେସନ୍ ପାଇଁକି ଅର୍ ସମଥିଙ୍ଗ, ବ୍ୟାଟେରୀ ବକ୍ସରେ ଅର୍ ସମଥିଙ୍ଗ, ଦେନ୍ ସେ କମ୍ପାନିଜ୍ ଗୁଡ଼ାଙ୍କୁ ବନ୍ଦ କରାଗଲା। ଆଉ କିଛି ନୂଆ ନୂଆ ବ୍ୟାଟେରୀର କିଛି କ୍ଲଜ୍ ଆସିଲା କି ଏଇ ବ୍ୟାଟେରୀ ଗୁଡ଼ା ଏଇ ଏଇ ପାରାମିଟର ରିଚ୍ କରିବାର, then after only those battery manufacturer can supply the vehicle to resell the vehicle, okay? So ତାପରଠୁ ଆଉ ଇସ୍ୟୁଜ୍ ଆପଣ ଦେଖିପାରିବେ, ଲାଷ୍ଟ 2 ଇୟର୍ସ ହେବ ଇସ୍ୟୁଜ୍ ଡ୍ରାଷ୍ଟିକାଲି ଡ୍ରପ୍ ହେଇଛି, ଆଉ ଏତେ ଇସ୍ୟୁଜ୍ ଆସୁନି।
ମାଇଲେଜ୍ ତ 120 ରହୁଛି ଆଉ ସ୍ପିଡ଼ 25ରୁ 20, ସରି, 30 ରହୁଛି। ସ୍ପିଡ଼ ମ୍ୟାଡ଼ାମ୍ ଆମର ଚେଞ୍ଜ ହେଇପାରିବ, ଯେମିତି ଜଣେ କଷ୍ଟମରର ରିକ୍ୱାରମେଣ୍ଟ ଅନୁସାରେ।
ଆଜ୍ଞା, ମାନେ ତାକୁ ଚେଞ୍ଜ ବି କରିହେବ ଆଜ୍ ଏ ନିଡ୍?
ଆଜ୍ଞା।
ନର୍ମାଲି ଆମର ଯେହେତୁ ଏବେ ଇଲେକ୍ଟ୍ରିକ୍ ଭେହିକିଲ୍ ଏଇ past like 3 to 4 years ହେବ ବହୁତ ରାପିଡ଼ଲି ଏବେ ମୁଭ୍ କରୁଛି। I Hope R problem coming ଇୟର୍ସରେ solve ହେଇଯିବ। ଲାଇକ୍ ପାଷ୍ଟ 60-70 ଇୟର୍ସ ହେବ ଆମର ଡିଜେଲ୍ ଭେହିକିଲ୍ ଥିଲା, ତ ସେଥିପାଇଁକି ତାର ଡିଜେଲ୍ କି ପେଟ୍ରୋଲ ହେଲା, ତ ଅଲରେଡ଼ି ପ୍ରତି 200 ମିଟର୍ସ ଡିଷ୍ଟାନ୍ସରେ ଆପଣଙ୍କୁ ଇଏ ମିଳିଯାଉଥିଲା, ଯେକୌଣସି ସର୍ଭିସ୍ ସେଣ୍ଟର, ମାନେ ଯେକୌଣସି ଟେକ୍ନିସିଆନ୍ ଯିଏକି ରିପେୟାର କରିଦେଉଥିଲେ। ଆପଣଙ୍କୁ ରେୟାରଲି ହିଁ ଖାଲି ସର୍ଭିସିଂ ପାଇଁକି ମେ ବି ଖାଲି ଆପଣଙ୍କୁ ଯିବାକୁ ପଡ଼ୁଥିଲା ଏଠିକି। କିନ୍ତୁ ଯେହେତୁ ଇଭି ବର୍ତ୍ତମାନ ଇଏ ହେଉଛି, ତ ଇଚ୍ ମାନେ ଇଚ୍ ଏରିଆରେ ବର୍ତ୍ତମାନ ସୁଦ୍ଧା ଡିଷ୍ଟ୍ରିବ୍ୟୁଟର କି ଡିଲର୍ସ ପହଞ୍ଚି ପାରୁନାହାନ୍ତି, ତ ସେଥିପାଇଁ ପ୍ରୋବ୍ଲେମ୍ ଚାଲିଛି। ବଟ୍ ଷ୍ଟିଲ୍ ଆମେ ବର୍ତ୍ତମାନ କ'ଣ କରୁଛୁ କି ଆକୁ ପ୍ରାୟୋରିଟି ରଖିକି ଆମେ ଆମର ଟେକ୍ନିକାଲ୍ ଟିମ୍କୁ ବହୁତ ବଡ଼ କରୁଛୁ, ଆଉ ଇଚ୍ ଲୋକେସନ୍, ମାନେ ଇଚ୍ ଡିଷ୍ଟ୍ରିକ୍ଟରେ ଆମର ଟେକ୍ନିସିଆନ୍ ମାନେ ଅଛନ୍ତି, ସୋ that କିଛି ବି ଯଦି ଇଭିର ଇସ୍ୟୁଜ୍ ଆସିଲା, they are going there and they are fixing it. ଆମର ଆକ୍ଚୁଆଲି ଗୋଟେ ଇଭି ପାଇଁକି ହାର୍ଡ଼ଲି ଚାରିଟା ଖଣ୍ଡେ ଜିନିଷ ରହୁଛି, ଯେଉଁଟାକି ତା'ର ଇଲେକ୍ଟ୍ରିକାଲ୍ ପାର୍ଟ ଆଉ ମେକାନିକାଲ୍ ପାର୍ଟ ରହିଲା। ଗାଡ଼ିର ତ ମେକାନିକାଲ୍ ପାର୍ଟ ଯେମିତି ଆପଣ ଜାଣିଥିବେ, ରିଅର୍ରେ ଡିଫରେନ୍ସିଆଲ୍ ଆଉ, ସରି, ଫ୍ରଣ୍ଟରେ ଆକ୍ସିଲ୍ ହେଲା କି ସସ୍ପେନ୍ସନ୍ ସିଷ୍ଟମ୍ ହେଲା, ଏଗୁଡ଼ାକ ମେକାନିକାଲ୍ ପାର୍ଟ ଲାଗିଯାଉଛି। ଆଉ ଇଲେକ୍ଟ୍ରିକାଲ୍ ପାର୍ଟ ହାର୍ଡ଼ଲି ଆମର ମେନ୍ ରହୁଛି motor, battery, controller and converter, okay?
ତ ଆମର ବ୍ୟାଟେରୀ ଆମର ଯେତେବେଳେ ଆକ୍ସିଲରେଟ୍ ଯେତେବେଳେ ଆମେ କରୁଛୁ, ତ ସେତେବେଳକୁ ଆମର ଏ ଯେଉଁ କଣ୍ଟ୍ରୋଲର ତାର ଯେତିକି ପାୱାର ଦରକାର, ସିଏ ବ୍ୟାଟେରୀରୁ ମୋଟରକୁ ସପ୍ଲାଇ କରୁଛି, ସୋ that perform କରୁଛି ଭେହିକିଲ୍ ସେଇଭଳିଆ ସ୍ପିଡ଼ ଯିବ କି ଧୀରେ ଯିବ କି ଯାହା ଯିବ। ଯେମିତିକି ଆମର ଡିଜେଲ ପେଟ୍ରୋଲ ଭେହିକିଲ୍ରେ ସେୟା ଯାଉଥିଲା, ଆକ୍ସିଲରେଟ୍ କଲା ବେଳକୁ ସେଇ ହିସାବରେ ଆମର ଫୁଏଲ୍ ଇଞ୍ଜେକ୍ଟ ହେଉଥିଲା ଟୁ ଇଞ୍ଜିନ୍। ତ ଅଧିକ ଆକ୍ସିଲରେଟ୍ କଲେ ଅଧିକ ଫୁଏଲ୍ ଯାଉଥିଲା ଇଞ୍ଜିନ୍ ଭିତରକୁ, ସୋ that କମ୍ବସନ୍ ଅଧିକ ହେଉଥିଲା ଆଣ୍ଡ ଅଧିକ ସ୍ପିଡ଼ରେ ଗାଡ଼ି ଯାଉଥିଲା। ସ୍ପିଡ଼ କୁହନ୍ତୁ, ଗିୟର ଚେଞ୍ଜ କଲେ ସେଇ ହିସାବରେ ଆମର ଟର୍କ ଆଣ୍ଡ ଅଲ୍ ତାକୁ ମିଳୁଥିଲା। ତ ବେସିକାଲି ସେମ୍ ଫଙ୍କସନ୍ ଆମର ଇଭିରେ ବି ହେଉଛି। ଏଠି କଣ୍ଟ୍ରୋଲର ସେ କାମଟା କରୁଛି।
ଆପଣ ଦେଖିପାରୁଥିବେ, ମୋ ପଛରେ ଇଲେକ୍ଟ୍ରିକ୍ ଭେହିକିଲ୍ର ଗୋଟେ ଛାଞ୍ଚ ରହିଛି। ଏଇଭଳିଆ ଭାବରେ ବନାଯାଏ ଇଲେକ୍ଟ୍ରିକ୍ ଭେହିକିଲ୍। ତା ଦେହରେ ଡିଫରେଣ୍ଟ ଟାଇପ୍ର ଇକ୍ୱିପମେଣ୍ଟସ୍ ଲାଗୁଛି। କିନ୍ତୁ ପ୍ରକୃତରେ ଯେଉଁଭଳିଆ ଭାବେ ଆମେ କଥା ବି ହେଉଥିଲେ, ୟାର ଏକ୍ସପେନ୍ସେସ୍ ବହୁତ କମ୍ ରହିଛି। ନର୍ମାଲି ମ୍ୟାନୁଫ୍ୟାକ୍ଚରିଂ ଗୋଟେ ଡିଜେଲ୍ ଗାଡ଼ି କଲାବେଳେ ଯେତିକି ଦରକାର ହୋଇଥାଏ, ତାଠୁ ବହୁତ କମ୍ ରହିଛି। ଏବଂ ଆପଣ ଯଦି ପରଚେଜ୍ ମଧ୍ୟ କରୁଛନ୍ତି ଏବଂ ଏହାକୁ ରନ୍ କରୁଛନ୍ତି, ସେତେବେଳେ ବି ଆପଣଙ୍କର ଏକ୍ସପେନ୍ସେସ୍ କମ୍ ରହିବ।
ମେନଲି ମ୍ୟାଡ଼ାମ୍ ଦେଖିବେ, first thing, normally petrol diesel ଗାଡ଼ି, first thing, expensive, first point. ଯେଉଁଠିକି ଇଲେକ୍ଟ୍ରିକ୍ ଭେହିକିଲ୍ ଆପଣ ଗୋଟେ ଥ୍ରୀ ହ୍ୱିଲର୍ ନେଉଛନ୍ତି, 1.5 ଲାଖ୍ରେ ମିଳିଯାଉଛି। ଆଉ ତାଙ୍କର ସେଇଟାକୁ ଡିଜେଲ ପେଟ୍ରୋଲ ଆସିଯାଉଛି 3.5 ଲାଖ୍ରୁ ତାଙ୍କ ଷ୍ଟାର୍ଟିଂ ହେଇଯାଉଛି। ଏଇଟା ଫାର୍ଷ୍ଟ ଥିଙ୍ଗ। ସେକେଣ୍ଡ ହେଉଛି ଗଭର୍ଣ୍ଣମେଣ୍ଟ ସବସିଡ଼ିଜ୍ ବଗେରା। ଥ୍ରୀ ହ୍ୱିଲର୍ରେ 30,000 ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ଡାଇରେକ୍ଟଲି ସବସିଡ଼ି ମିଳିଯାଉଛି, ଆଉ ଯେଉଁଥିରେ କି ତାଙ୍କର ସେପଟେ ନାହିଁ। ଥାର୍ଡ଼ ହେଉଛି ଟ୍ୟାକ୍ସେସନ୍। ଟ୍ୟାକ୍ସେସନ୍ରେ ତାଙ୍କର ଆସୁଛି ଡିଜେଲ ପେଟ୍ରୋଲରେ 18% ଆସୁଛି, ତାଙ୍କର ଆସୁଛି zero point, sorry, 5% only ଆସୁଛି। ଫିଫ୍ଥ ହେଉଛି ମାନେ ଯେଉଁମାନେ ବି ଭେହିକିଲ୍ ନିଅନ୍ତି, ସେମାନେ ନିଅନ୍ତି ମୋଷ୍ଟଲି ବିଜନେସ୍। କିଏ ନିଜେ ଚଲେଇକି ମାନେ ବୁଲିବାକୁ ନେଉନାହାନ୍ତି। ଏଇ ଥ୍ରୀ ହ୍ୱିଲର୍ ସେଗମେଣ୍ଟଟା ସ୍ପେସିଫିକାଲି ତ ନିଜେ ତାଙ୍କର ମାନେ ଇଏ ପାଇଁ ନେଉନାହାନ୍ତି। ସମସ୍ତେ ଲାଇଭଲିହୁଡ଼ ତାଙ୍କର ପାଇଁକି ହିଁ ନେଉଛନ୍ତି, ନିଜ ଜୀବନ ଜୀବିକା ଇଏ ପାଇଁକି। ତ ଏଥିରେ କ'ଣ ହେଉଛି, 2 ୟୁନିଟ୍ ଯଦି ଚାର୍ଜ କରୁଛନ୍ତି, ଆପଣଙ୍କୁ 110 କିଲୋମିଟର ମାଇଲେଜ୍ ଆପଣ ଆଚିଭ୍ କରିପାରୁଛନ୍ତି। ତ ସେଥିରେ କ'ଣ କି ଏଭ୍ରି ଡେ ଯେତେବେଳକୁ 110 ଡିଜେଲରେ ଆପଣ ଆଚିଭ୍ କରିବାକୁ ଟ୍ରାଏ କରିବେ, ସେତେବେଳେ ଆପଣ 3 ଲିଟର୍ସ ଡିଜେଲ ଯାଉଥିଲା, ଯାହାର କଷ୍ଟ ଇଟସେଲ୍ଫ ହେଉଛି ₹250 to ₹260। ଆଉ କିନ୍ତୁ ଏଥିରେ ଖାଲି 10 ରୁପିଜ୍ ଇନଭେଷ୍ଟମେଣ୍ଟରେ ଆପଣ ସେତିକି ଆଉଟପୁଟ୍ ପାଇଗଲେ। ତା ଛଡ଼ା ସବୁ ପ୍ରଡ଼କ୍ଟ ବି ୟାର ୱାରେଣ୍ଟି ହେଇକାରେ ରହିଲା। ଆଉ କେତେ ଗୁଡ଼ାକ ନୋ ଏଣ୍ଟ୍ରି ଜୋନ୍ ଥାଏ, ଯେଉଁଠିକି ଡିଜେଲ ଗାଡ଼ିକୁ ଆଲାଉ ନାହିଁ କିନ୍ତୁ ଇଭିକୁ ଆଲାଉ, ଲାଇକ୍ ହସ୍ପିଟାଲ ହେଲା, ବଡ଼ ବଡ଼ କ୍ୟାମ୍ପସ୍ ହେଲା, ସେଠି ତାଙ୍କୁ ଅଟକେଇ ଦିଅନ୍ତି। ତ ଏଥିପାଇଁ କି ଏଗୁଡ଼ାକ ବହୁତ ମାନେ କଷ୍ଟ ଇଫେକ୍ଟିଭ୍ ରହିଲା। ଆଉ ଯେତିକି ବି ଇନଭେଷ୍ଟ କରିଥିବେ, suppose you are investing only 1,50,000, ଆକୁ ହାର୍ଡ଼ଲି ଆପଣ ଯଦି ଫାଇନାନ୍ସିଆଲି କାଲକୁଲେଟ୍ ବି କରିବେ, ଲାଇକ୍ ଆପଣ ତାକୁ ରିକଭରି ହିଁ କରିଦେଉଛନ୍ତି within 7 to 8 month ଭିତରେ ହିଁ। ତ ତାପରଠୁ whatever you will earn, that will be like profit. So ଏଥିପାଇଁ କି ଆପଣ ଏକ୍ଜାମ୍ପଲ୍ ବି ଦେଖିପାରିବେ, ପୁରୀ ହେଲା, ବହୁତ ସାରା ଇଏ ଜାଗା ହେଲା, ସେଠି ଏ ଗାଡ଼ି ବହୁତ ୟୁଜ୍ ହେଉଛି। କାରଣ ଗୋଟେ ଗୋଟେ ୟୁଜର୍ ହିଁ ଆରାମସେ ତାକୁ like per month 40 to 50 thousand in pocket ସେ ସେଭ୍ କରୁଛି। ତ ଏଇ ଭେହିକିଲ୍ର ବହୁତ ଫ୍ୟୁଚର୍ ଅଛି। ସୋ ଗଭର୍ଣ୍ଣମେଣ୍ଟ ବି ୟାକୁ ବହୁତ ମାନେ ଆପ୍ରିସିଏଟ୍ କରୁଛି। ଆର କେମିତି ଗ୍ରୋଥ୍ ହେଇପାରିବ ଇଭି କି କନଭର୍ଟ ହେଇପାରିବ ଡିଜେଲରୁ ଇଭେନ୍ ଇଭି, ସେମାନେ ପ୍ରାୟୋରିଟି ବହୁତ ଦେଉଛନ୍ତି।
ସେମିତିକି ଆମେ ଜାଣିଛେ ଯେ ଟୁ ହ୍ୱିଲର ଗୋଟେ ସବସିଡ଼ି 10,000ର ରହୁଛି।
ହଁ।
ସେମିତି ଥ୍ରୀ ଆଣ୍ଡ ଫୋର୍ ହ୍ୱିଲର ରହୁଛି କି?
ଥ୍ରୀ ହ୍ୱିଲରରେ ରହୁଛି ଆମର 30,000 ରହୁଛି। ଆଉ ଫୋର୍ ହ୍ୱିଲରରେ ଆମର 50,000ରୁ 1 ଲାଖ୍ ଭିତରେ ସେଟା ଭ୍ୟାରି କରୁଛି, ସେଟା ବି ରହୁଛି ଫୋର୍ ହ୍ୱିଲରରେ। ଆମର like passenger, loader, delivery van, food van, movable cart, movable shop, vegetable cart, ice cream cart and vending machine and ଆଖୁ ରସ ଯେଉଁ ସେ ଯେଉଁ ସୁଗାର କେନ୍ ସେ machine, panipuri stall, like there are almost like 17 models, food truck, there are like many more. ଆଉ ଫୋର୍ ହ୍ୱିଲର୍ରେ ଆମର ଲାଇକ୍ ଗଲ୍ଫ କାର୍ଟ ସେଗମେଣ୍ଟରେ two seater, four seater, six seater, eight seater ଏଗୁଡ଼ାକ କରୁଛୁ, ଯେଉଁଟାକି ଆମର ଇଭେଣ୍ଟସରେ ବହୁତ ଏବେ ୟୁଜ୍ ହେଉଛି। ମ୍ୟାରେଜ୍ ହେଲା କି କାହାର କ'ଣ ହେଲା, ସେ ଜାଗାରେ ରହୁଛି। ତା ଛଡ଼ା ଆମର ଆସିଯାଉଛି ଲଜିଷ୍ଟିକ୍ ଇଣ୍ଡଷ୍ଟ୍ରି ପାଇଁକି, ଯେଉଁ ପ୍ରଡ଼କ୍ଟ ଟ୍ରାନ୍ସପୋର୍ଟ ଯେଉଁ ହେବ, ସିପମେଣ୍ଟ, ଯେଉଁ ବଡ଼ ବଡ଼ ଏୟାରପୋର୍ଟ ହେଲା କି ଆମର ଯେଉଁ ପାରାଦୀପ ପୋର୍ଟ ବଗେରା ଯେଉଁ ହେଲା, ସେଠାରେ ଟ୍ରାନ୍ସପୋର୍ଟ ପାଇଁକି ସେଟା ଗୋଟେ ହେଉଛି। ଏଟା କ୍ୟାମ୍ପସ୍ ଭିତରେ ଷ୍ଟାଫ୍ ମାନେ ଯିବେ ବୋଲି, କାରଣ ସେପଟେ ଗାଡ଼ି ଗୋଟେ ଜାଗାରେ ପାର୍କ କରିଦିଅନ୍ତି, ତ ତା ଭିତରେ ଚାଲି ଚାଲି ସେମାନେ ନର୍ମାଲ୍ ଯାଆନ୍ତି। ତାଙ୍କ ପାଇଁକି ଆମେ ଇଲେକ୍ଟ୍ରିକ୍ ବସ୍ ସେଗୁଡ଼ାକ ବି, ସ୍ମଲ୍ ଯେଉଁ ଇଏ ବସ୍ ଇଲେକ୍ଟ୍ରିକ୍ର, ସେଗୁଡ଼ାକ ବି କରୁଛୁ। ତ ଏମିତି କରୁଛୁ।
ଏବେ ଆମର ଭୁବନେଶ୍ୱରରେ ଅଛି, ଆଉ ଆଉଟଲେଟ୍ ଗୋଟେ ଅଛି ପୁରୀରେ ଗୋଟେ ଅଛି, ଆଉ ଏବେ ଆମେ ବାଙ୍ଗାଲୋରରେ ବି ଏବେ ଆମେ ଷ୍ଟାର୍ଟ କରିବାକୁ ଯାଉଛୁ। ସେପଟେ ବି ଗୋଟେ ଫ୍ୟାକ୍ଟ୍ରି ଆମେ ଇଏ କରିବାକୁ ଚାହୁଁଛୁ। ସେଠି ବି ସେଇ ପ୍ରୋବ୍ଲେମକୁ ଆମେ ଟାର୍ଗେଟ୍ କରୁଛୁ କି ଯେଉଁ ପ୍ରୋବ୍ଲେମ୍ ଏଠି ଲୋକ ଫେସ୍ କରୁଛନ୍ତି, ତାକୁ ଆମେ ସଲ୍ଭ କରୁ, ସେପଟେ ବି ସେୟା କରିବୁ।
ଆଉ ମ୍ୟାମ୍, ୱାନ୍ସ ଯେତେବେଳେ ଚାର୍ଜ ହେଉଛି ଇଲେକ୍ଟ୍ରିକ୍ ଭେହିକଲ୍ଟା, ତାପରେ ସେ କେତେ କିଲୋମିଟର ଗଲା ପରେ ଏଗେନ୍ ଚାର୍ଜ ଦରକାର ହେଉଛି?
ୱାନ୍ସ ଚାର୍ଜ ହେଲା ପରେ ଆମେ 120 କିଲୋମିଟର ଯାଉଛି ହେଲା। ଯେଉଁ ପର୍ଯ୍ୟନ୍ତ ନ ଯାଇଛି, ତା ଚାର୍ଜ ଯେମିତି ସେମିତି ରହିବ। ଆଉ ଚାର୍ଜିଂ ପଏଣ୍ଟ ବି ଆମର ଡିଫରେଣ୍ଟ ଡିଫରେଣ୍ଟ ସେକ୍ଟରରେ ବି ରହୁଛି। ଯେଉଁଠି ବି ଭେହିକିଲ୍ର ଚାର୍ଜ ସରିଯିବ, ତ ସେଠି ବି ସେମାନେ ଚାର୍ଜ କରିପାରିବେ। ଆଉ ଭେହିକିଲ୍ର ଯେଉଁଗୁଡ଼ାକ ସବୁ ଆମେ ସର୍ଭିସିଂ ଯେଉଁ ଦେଉଛୁ, ତିନିଟା ଫ୍ରି ସର୍ଭିସିଂ ରହିବ। ଆଉ ସର୍ଭିସ୍ ନିଡ଼୍ ହେଲେ ତ ଆମେ ଡୋର୍ ଟୁ ଡୋର୍ ସର୍ଭିସ୍ ବି ଦେଉଛୁ। ଆମର ଟେକ୍ନିସିଆନ୍ ଅଛନ୍ତି, ଯାହାକି ଆମ ଟେକ୍ନିକାଲ୍ ଟିମ୍, ତ ଆମେ ସଡ଼ନଲି ଇନଫର୍ମ କରୁଛୁ, ସେ ଯାଇକି ଡୋର୍ ଟୁ ଡୋର୍ ସର୍ଭିସ୍ ଦେଇକି ଆସୁଛନ୍ତି।
ଆଜ୍ଞା ମ୍ୟାମ୍, ଏହାର ଚାର୍ଜିଂ ପ୍ରୋସିଜିଅର କ'ଣ ରହିଛି?
ଯେମିତି ନର୍ମାଲ ହିଁ ଯେମିତି ଚାର୍ଜ।
Electric charge?
ହଁ, ଇଲେକ୍ଟ୍ରିକ୍ ଚାର୍ଜ ରହୁଛି।
ଆଚ୍ଛା, ଏଇଟା କ'ଣ ପ୍ରତି ଡିଷ୍ଟ୍ରିକ୍ଟରେ ରହୁଛି?
ହଁ, ଡିଷ୍ଟ୍ରିକ୍ଟ ରହୁଛି, ବ୍ଲକ୍ ରହୁଛି। ତ ଯେଉଁଠି ଯେଉଁ ଯେଉଁ ସେଣ୍ଟର ମାନେ ଆମେ ସେଇ ସବୁ ଦେଉଛୁ।
ଅଲ୍ ଓଭର ଓଡ଼ିଶାରେ ଏଇଟା ରହୁଛି?
All over the Odisha.
Ma'am, normally ଏମିତି କିଛି ଲିମିଟ୍ ଅଛି କି, ମାନେ ଗୋଟେ ସିଟିରେ ଯଦି ଆପଣ କିଣୁଛନ୍ତି, ସେଇ ସିଟି ଭିତରେ ହିଁ ଚଲେଇବେ, ଏମିତି କିଛି ରହିଛି କି?
ସେଇଟା ରେଜିଷ୍ଟ୍ରେସନରେ ଆମର ରହୁଛି। ଆଉ ଅଲଗା ଷ୍ଟେଟ୍ର ଯେଉଁଗୁଡ଼ାକ ଆମର ସପ୍ଲାଏ ହେଉଛି, ତ ସେ ଷ୍ଟେଟ୍ରେ ବି ଆମେ ରେଜିଷ୍ଟ୍ରେସନ୍ କରାଉଛନ୍ତି ହେଲା।
ଆଜ୍ଞା, ସେଇ ରେଜିଷ୍ଟ୍ରେସନ ଏରିଆକୁ ଆପଣ ଯାଇପାରିବେ?
ହୁଁ, ଯାଇପାରିବୁ।
ତେଣୁ ଆମେ ଆଜି କଥା ହେଉଥିଲେ ସାର୍ଙ୍କ ସହିତ, ସେ ବତାଉଥିଲେ କେମିତି ବନାଯାଇଥାଏ ଆମର ଇଲେକ୍ଟ୍ରିକ୍ ଭେହିକଲ୍ ସବୁ। ଅବଶ୍ୟ ମୁଦ୍ରାର ଦୁଇ ପାର୍ଶ୍ୱ, କିଛି ଭଲ କିଛି ଖରାପ। ତେଣୁ ୟା ମଧ୍ୟରେ ବି ଯାହା ଖରାପ ବି ଇନିସିଆଲ୍ ଷ୍ଟେଜ୍ରେ ଥିଲା, ତାକୁ ମୋଡ଼ିଫାଏ କରିବାକୁ ଚେଷ୍ଟା କରାଯାଉଛି ଏବଂ ନିହାତି ଭାବେ ଫ୍ୟୁଚରରେ ଗୋଟେ ବେଟର୍ ଇକ୍ୱିପମେଣ୍ଟ, ଗୋଟେ ବେଟର୍ ଭେହିକଲ୍ ଭାବେ ଏହା ରାଇଜ୍ କରିପାରିବ, ଏହା ଆମର ସମାଜକୁ ଆସିପାରିବ ଆଣ୍ଡ ନିହାତି ଭାବେ ଏହା ଡିଜେଲ୍ ଆଣ୍ଡ ପେଟ୍ରୋଲ ଗାଡ଼ିର ଗୋଟେ ସବଷ୍ଟିଚ୍ୟୁଟ୍ ବନିପାରିବ। ଭୁବନେଶ୍ୱରରୁ ସୋମଦତ୍ତା ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ୍।